ଖୋର୍ଦ୍ଧା ଗଡ଼ ନିଅଳରେ ଅଜଗର ଅଣ୍ଡା ଦେବା ଘଟଣା। ଅଜଗର ଅଣ୍ଡାକୁ ଏକ୍ସରେ କଲା ବନ ବିଭାଗ। 30ଟି ଅଣ୍ଡାରୁ 2ଟି ଅଣ୍ଡାର କରାଯାଇଛି ଏକ୍ସରେ। ଚନ୍ଦକା ଡିଏଫଓଙ୍କ ନିର୍ଦ୍ଦେଶରେ ହଳଦିଆ ରେଞ୍ଜ ତରଫରୁ 2ଟି ଅଣ୍ଡାକୁ ଆଣି ହଳଦିଆ ରେଞ୍ଜର ଫରେଷ୍ଟର ସୁବାସ ବେହେରା ଭୁବନେଶ୍ୱରରେ ଏକ ଘରୋଇ ଡାଇଗ୍ନୋଷ୍ଟିକ୍ କେନ୍ଦ୍ରରେ ଏକ୍ସରେ କରାଇଥିଲେ। ଏକ୍ସରେରୁ ଅଣ୍ଡା ଭିତରେ ଥିବା ସାପର ଅପରିପକ୍ୱ ମେରୁଦଣ୍ଡ ଦେଖାଯାଉଛି। ଏହି ଏକ୍ସରେ କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ସହାୟତା କରାଯାଇଥିଲା। ଗତକାଲି ଅଣ୍ଡାକୁ ପିମ୍ପୁଡ଼ି ଲାଗିବା ପରେ ସୁରକ୍ଷା ଦୃଷ୍ଟିକୋଣରୁ ସ୍କୁଲରୁ ହଳଦିଆ ରେଞ୍ଜ ଅଫିସକୁ ସ୍ଥାନାନ୍ତର କରାଯାଇଥିଲା। ପୂର୍ବରୁ ମା ଅଜଗରକୁ ଚନ୍ଦକା ଅଭୟାରଣ୍ୟ ଭିତରେ ଥିବା ଅମ୍ବିଲୋ ୱାଚ୍ ଟାୱାର ନିକଟରେ ଥିବା ଜଳାଶୟ ନିକଟରେ ଛଡ଼ା ଦିଆଯାଇଛି।
କ'ଣ କହିବେ?
ମୁଁ ରେଞ୍ଜ ଅଫିସର, ହଳଦିଆ ୱାଇଲ୍ଡ ଲାଇଫ୍ ରେଞ୍ଜ, ଶ୍ରୀ ଜୟକୃଷ୍ଣ ପଣ୍ଡା। ଆଉ ଅଣ୍ଡାକୁ ବର୍ତ୍ତମାନ ଆମେ ଆଣି ରେଞ୍ଜ ଅଫିସ ପଛପଟେ ଗୋଟେ ନୂତନ କୋଠରୀରେ ସୁରକ୍ଷିତ ଭାବେ ରଖିଛୁ। ଗୃହ ଚାରିପଟେ ଯାକ ଗ୍ରାମାସିନ୍ ଦେଇଛୁ ଏବଂ ଯେଉଁଠାରେ ଅଣ୍ଡା ରଖାହେଇଛି ତା ଚାରିପଟେ ଦେଇଛୁ ଗ୍ରାମାସିନ୍ ଏବଂ ଭିତରେ କିନା ଲକ୍ଷ୍ମଣ ରେଖା ଗୁଣ୍ଡ କରି ଯେମିତି ପିମ୍ପୁଡ଼ି ଫିମ୍ପୁଡ଼ି ନ ହେବେ ସେଥିପାଇଁ ଚାରିପଟେ ଦେଇଛୁ ଏବଂ ଘରଟା ବି ଠିକ୍ ଟେମ୍ପରେଚର୍ ଅଛି। ତେଣୁ ଅଣ୍ଡା ଫୁଟିବାକୁ ଆମେ ବହୁତ ଚେଷ୍ଟା କରୁଛୁ। ଅଣ୍ଡା ଫୁଟିଯିବାର ବି ବହୁତ ଚାନ୍ସ ଅଛି। ତେଣୁ ଭଗବାନ କରନ୍ତୁ ଅଣ୍ଡା କିନ୍ତୁ ଫୁଟି ଛୁଆ ହେଉ, ଏହା ଆମେ ଚାହୁଁଛୁ।
ଆମର ବର୍ତ୍ତମାନ ଅଜଗର ଯେଉଁ ଅଣ୍ଡା ସବୁ ଆସିଥିଲା, ସେଗୁଡ଼ା ହଳଦିଆ ରେଞ୍ଜ ଅଫିସରେ ପୁରା ସୁରକ୍ଷିତ ଉପାୟରେ ତାକୁ ବନ କର୍ମଚାରୀମାନେ ରଖିଛନ୍ତି ଏବଂ ଅଣ୍ଡାରୁ ଦୁଇଟି ଅଣ୍ଡା ଯେଉଁ ବଞ୍ଚରୁ ଅଲଗା ହେଇକି ଥିଲା, ଆମେ ତାକୁ ଡିଏଫ୍ଓଙ୍କର ନିର୍ଦ୍ଦେଶ ମୁତାବକ ଆମେ ଟିକେ ଏକ୍ସରେ ମଧ୍ୟ କରିବାକୁ ନେଇଥିଲୁ ଭୁବନେଶ୍ୱରରେ ଏବଂ ଏକ୍ସରେ ମଧ୍ୟ ଜଣାପଡ଼ୁଛି ଭିତରେ ଯଦି ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣାଙ୍ଗ ଅବୟବ ଦେଖାଯାଉ ନାହିଁ, କିନ୍ତୁ ତାର ଯେଉଁ ମେରୁଦଣ୍ଡ, ସାପର ମେରୁଦଣ୍ଡ ଯେଉଁ ଥାଏ ଅଣ୍ଡା ଭିତରେ, ସେଗୁଡ଼ା କିଛି କରିଥିଲା, ପୁରା ପ୍ରାଞ୍ଜଳ ଭାବେ ଦେଖାହେଉଛି। ତେଣୁ ଆମେ ଆଶା କରିବା ଯେ ଆଉ କିଛି ଦିନ ଗଲା ପରେ ଏ ଅଣ୍ଡା ଗୁଡ଼ିକ ଫୁଟିବ ବୋଲି ଆମେ ଯଥେଷ୍ଟ ଆଶାବାଦୀ ହେଇପଡ଼ିଛୁ।